ଟିଟିଲାଗଡ଼ ଡିଭିଜନ ଅନ୍ତର୍ଗତ ଦେଓଗାଁ ରେଞ୍ଜ ଅଧୀନସ୍ଥ ଶିରା ବାହାଳ ଠାରେ କେନ୍ଦୁପତ୍ର ଡିଭିଜନ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଟିଟିଲାଗଡ଼ ଡିଭିଜନ ଉପଦେଷ୍ଟା ସୁରେଶ ମହାନନ୍ଦ, ସମ୍ପାଦକ ଛବିଳ ସିଂ ଛିଣ୍ଡା, ଦେଓଗାଁ ରେଞ୍ଜ ସଭାପତି ବାଞ୍ଛାନିଧି ପ୍ରଧାନ ଓ ସମସ୍ତ ସିଜନାଲ କର୍ମଚାରୀ ଉପସ୍ଥିତ ଥିଲେ। ଆଗାମୀ କେନ୍ଦୁପତ୍ର କିପରି ଠିକ୍ ଭାବେ ଉତ୍ପାଦନ ହେବ ସେ ବିଷୟ ପ୍ରତି ଆଲୋଚନା କରାଯାଇଥିଲା ଏବଂ ଟିଟିଲାଗଡ଼ ଡିଭିଜନର ସମସ୍ତ ଫଡ଼ିଗୁଡ଼ିକରେ ଡିଏସ୍ କାର୍ଯ୍ୟରେ ଉପଯୁକ୍ତ ପ୍ରାପ୍ୟ ପାଇବା ନେଇ ଆଲୋଚନା ହେବା ସହ କେଉଁ ଫଡ଼ିରେ 350ରୁ 550 ଦେଉଥିଲେ, କିନ୍ତୁ ଚଳିତ ବର୍ଷ ସରକାରର ନିୟମ ମୁତାବକ ସମସ୍ତ ପ୍ରାପ୍ୟ ଯାହାକି 1320 ଟଙ୍କା ଦେବାକୁ ସରକାରଙ୍କୁ ଅନୁରୋଧ କରିଥିଲେ। ଗତ ବର୍ଷର ସମ୍ପୂର୍ଣ୍ଣ ଦରମା ନ ପାଇବାରୁ ଟିଟିଲାଗଡ଼ ଡିଭିଜନର ସମସ୍ତ କେନ୍ଦୁପତ୍ର ସିଜନାଲ କର୍ମଚାରୀ ଅସନ୍ତୋଷ ପ୍ରକାଶ କରିଥିଲେ। ତେଣୁ ଚଳିତ ବର୍ଷର ସମସ୍ତ ଦରମା ଉପଯୁକ୍ତ ଡିଏସ୍ ନଦେଲେ ସମସ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ମତ ପ୍ରକାଶ କରିଥିଲେ।
ଆଜ୍ଞା, ମୁକୁନ୍ଦପୁର ମୁନ୍ସି।
ଏ ଯେନ୍ ବୈଠକ କରିଥିଲ, କାଣା ଏଥିର ଉଦ୍ଦେଶ୍ୟ କାଣା?
ଉଦ୍ଦେଶ୍ୟ ବୋଇଲେ ଆଜ୍ଞା, ଆମେ 2024ରେ ସରକାର ଘୋଷଣା କରିଥିଲେ ଯେ ମାସେକର ବର୍ଦ୍ଧିତ ଦରମା ତାମାନେ ଦେବାର୍ ଲାଗି। ସେ ମାସେକର ଆମେ ନାଇଁ ପାଇବାର୍, କିନ୍ତୁ କାମ କରିଛୁ ଆଜ୍ଞା ସମସ୍ତେ ଅଲ୍ ତାମାନେ ରେଞ୍ଜ ସାରା।
କାଣା ଚାହୁଁଛ?
ଆମେ ସେ ମାସେକର କେନ୍ତା କରି ପାଇମୁ ସେଟା ଚାହୁଁଛୁ।
ଆଉ ଡିଏସ୍ ର କାଣା ବୈଠକରେ ଆଲୋଚନା?
ଡିଏସ୍ଟା ତ ବହୁତ କମ୍ ଦଉଛନ୍ ଆଜ୍ଞା। ଆମର ପ୍ରତ୍ୟେକ ଫଡ଼ିରେ କମ୍ ଦେଇକରି ଫରେଷ୍ଟର ମାନେ ଯେନ୍ ଯାହା ପଟାଲେ ସେତ୍କି ଦେଇ ଦଉଛନ୍। 13 ଟଙ୍କା 20 ପଇସା ଅଛେ ବୋଲିକରି କହୁଛନ୍ ସମସ୍ତେ। ଆମେ ଇ ବର୍ଷ ଯଦି ନେଇ ପାଇଲୁ ସେତ୍କି ଦାମ ବୋଇଲେ କାମ ବନ୍ଦ କରମୁ।
ଗତ ବର୍ଷ କେତେ ଟଙ୍କା ଦେଇଥିଲେ?
ହେନ୍ତା 5 ଟଙ୍କା 6 ଟଙ୍କା ଯେନ୍ ଯେନ୍ତା ପଟେଇ ପାରିଲେ ଆଜ୍ଞା।
ତଣ୍ଡାମୁଣ୍ଡା ମୁନ୍ସି ଅଛେ।
ଏ ଯେନ୍ ବୈଠକ ଚାଲିଥିଲା, ଏବେ କାଣା?
ଏବେ ବୋଲେ କାଣା ଆଜ୍ଞା, ଆମକୁ ସରକାର 4 ମାସର ଦରମା ଯେନ୍ ଦେବାର୍ ଲାଗି ସ୍ଥାୟୀ କରିଥିଲେ, 3 ମାସର ଦେଲେ, କିନ୍ତୁ 4 ମାସ ନି ଦେବାର୍ କାହାକେ। ଆର୍ ତାରପରେ ଆମେ ପ୍ରୋଟେକ୍ସନ୍ କରିକିରି ଯେତେବେଲେ କାମ ଦଉଛୁ ଆଜ୍ଞା ମାନକେ, ରେଞ୍ଜର ମାନକେ କି ଜାଣା ବି ହଉ, ପତର ଯେନ୍ ତୁଲିକରି ଆମର୍ ସେକ୍ସନରେ ଏୱାର୍ଡ଼ ପାଉଛନ୍ ଆମର୍ ଫରେଷ୍ଟର ମାନେ, କିନ୍ତୁ ଜିରୋ ହଉଛେ ଆମର୍ ସେକ୍ସନର ଯେନ୍ କର୍ମ। ଆମେ ମୁନ୍ସି ଚପରାସି ହଉଛୁ, ଜିରୋରେ ଦରମା ପାଉଛୁ। ସେଟା ଆମର
ଏ ବର୍ଷ ଗୋଟେ 5% ଗୋଟେ ସରକାର ଗୋଟେ ଦେଇଛନ୍ ବୋନସ୍, କି କାଣା କହିବେ?
ଗଲା ବର୍ଷ 10% ଦେଇଥିଲେ, ଏଥର ଏୱାର୍ଡ଼ ପାଇଲୁ ବୋଲି 5% ଦେଲେ ଆଜ୍ଞା। ସେଥିର୍ଲାଗି ସେଟା ଭଲ ହିସାବଟେ ଦେଇଛନ୍ ସରକାର ଆମକୁ। ଯେହେତୁ ଏୱାର୍ଡ଼ ପାଇଛୁଁ, ଗଲା ଥର 10% ଦେଇଥିଲେ, ଏଥର 5% ଦେଲେ ବୋଲେ ବହୁତ ଭଲ ଜିନିଷଟେ ଦେଇଛନ୍।
ଟିଟିଲାଗଡ଼ରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।